ନମସ୍କାର, ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ଦେଖୁନ୍, ଆଜିକା ଆମେ ବ୍ଲଗ୍ ଷ୍ଟାର୍ଟ ନି କରିଥିନ। ଆଜି ବର୍ଥଡେ ଅଛେ ବେଲେ ସକାଳୁ ବ୍ଲଗ୍ ଷ୍ଟାର୍ଟ ନି କରମି, ପାରିକେ ବେଲୁକା କରମି ବେଲି। ଆଉ ଏଇଟା 6 ବାଜିଲାନ, ଆମେ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ମୁହଁ କାନ୍ ଧୋଇ ଦେଇଛେଁ ଟିକେ, ମଖାମୁଖି କିଛି ନାଇଁ କରବାର୍ ତାଲି, ପଛକା ବାହାରିମି। ଏଇଟା ରନ୍ଧା ବଢ଼ା କରିଦେସି। ଆଉ ଏଇଟା ଆଲୁ ସିଝେଇ ଦେଇଛେଁ, ଆଉ ଅଟା ଚିଟକି ଦେମି। ଆଜିକା ପୁରୀ ଆଉ ତରକାରୀ ବନା ହେବା। ଆଉ କାଁ କାଁଟା ଘିନି ଆନବେ, ସ୍ନାକ୍ସ ଟାଇପ୍ ଜିନିଷ୍ ମାନେ ବେଲେ ସ୍ନାକ୍ସ ଘିନି ଆନବେ ବେଲେ ସବୁ ମିଶେଇକିରି ପୁରୀ ତରକାରୀ ଆଉ ସେଟା କିନି ଖାଇଦେମୁ। ବେଲେ ହେଥିର୍ଲାଗି ମୁଇଁ ଆଗ ରନ୍ଧା ବଢ଼ା କରିଦେସି, ତାପରେ ମେକଅପ୍ ହେଇଯିମି। ଆଉ ଡେକୋରେସନ୍ କିନି ସରିଗଲାନ, ଡେକୋରେସନ୍ କରିଦେଲିନ। ଆପଣମାନଙ୍କୁ ଦେଖାମି ଡେକୋରେସନ୍ କେନ୍ତା ହେଇଛେ ଯେ। ଆଉ କିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କର ନିକେ ସେୟାର କରିଦେବେ। ଚାଲୁନ୍ ଫେର୍ ମୁଇଁ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ବର୍ଥଡେର ସବୁ ପୁରା ଭିଡ଼ିଓ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ବର୍ଥଡେ କେନ୍ତା ହେବା, କାଣା କେନ୍ତା ମନାମୁ ଯେ ଆପଣମାନେ ଏନ୍ଜୟ କରବେ ବର୍ଥଡେ ବ୍ଲଗ୍କେ। ଆଜିର ବ୍ଲଗ୍ ତ ବର୍ଥଡେରେ ରହେବା, ବର୍ଥଡେ ବ୍ଲଗ୍ ହେବା। ଆଉ ଚାଲୁନ୍ ଫେର୍ ରନ୍ଧାବଢ଼ା କରିଦେସି, ଆଉ ଫେର୍ ଆପଣମାନଙ୍କର କଥା ହେମି, ଆଉ ଭିଡ଼ିଓ ବି କର୍ମା କଣ୍ଟିନ୍ୟୁ, ଆଉ ଆପଣମାନଙ୍କୁ ସବୁ ଦେଖଉଛେଁ। ଆଲୁ ସିଝିଗଲାନ, ଆଲୁକେ ଝୋଲ୍ କରିଦେମି, ଆଲୁ ତରକାରୀ କରିଦେମି, ଆରୁ ଅଟା ଟିକେ ଚିଟକି ଦେମି ଯାଉଛେଁ, ତାପରେ ରେଡ଼ି ହେମି, ତାପରେ ଆପଣମାନଙ୍କର ନା କଥା ହେମି। ଦେଖୁନ୍, ଏଇଟା ରନ୍ଧାବଢ଼ା ସବୁ ସରିଗଲାନ। ଏଇଟା ମୋର୍ ଆଲୁ ଝୋଲ୍ ବି ଦେଖୁନ୍ ଫୁଟିଗଲାନ, ହେଇଗଲା। ମୁଇଁ ଅଟା ଉଟି ଚିଟକି ଦେଲିନ, ଆଲୁ ଝୋଲ୍ ବି ହେଇଗଲା। ଯୋଉ ହେଚା ରେଡ଼ି ହେମା, ଆଉ ତାପରେ ଆପଣମାନଙ୍କନୁ ଫେର୍ କଥା ହଉଛେଁ। ଆଉ ଏହା ଯେନ୍ ତାକର୍ ମା ଆସୁଥିବେ, ସେ ଅଫିସ୍ ଯାଇଥିଲେ କି ନାଇଁ, ବେଲେ ତାକର୍ ବାପା ନେଇଯାଇଛନ୍ ଟ୍ରେନ୍ ଷ୍ଟେସନ୍କେ, ଆସୁଥିବେ ବେଲେ ଆସିଲେ ବର୍ଥଡେ ଷ୍ଟାର୍ଟ ହେବା। କେକ୍ ଫେକ୍ ବି ଇଆଡ଼ୁ ଧରିକିରି ଆସିବେ। ଚାଲୁନ୍ ଭିଡ଼ିଓକେ କର୍ମା କଣ୍ଟିନ୍ୟୁ। ଆଉ ଆପଣମାନଙ୍କନୁ ମୁଇଁ ରେଡ଼ି ହେଇକିରି ପାରିକେ କଥା ହଉଛେଁ। ଏଇଟା ଦେଖୁନ୍, ଡେକୋରେସନ୍ଟା ଷ୍ଟାର୍ଟ ହେଇଯାଇଥିଲାନ। ଏଇଟା ସେ ହ୍ୟାପି ବର୍ଥଡେର ବେଲୁନ୍ସ ମାନେ ନାଇଁ ଥିସି କେଁ, ସେଟା ଫୁକବାର୍କେ ଯେନ୍ ପଡ଼୍ସି, ହେଟା ମାନେ ସବୁ ଫୁକି ଫୁକା ସାରିଥିନୁନ। ଆଉ ତାକର୍ ବାପା କିନି ଏଇଟା ଦ୍ୱିପହର ସାରା ଶୁଇନି ଆଉ ଏଇଟା ଡେକୋରେସନ୍ କରୁଥିଲେ। ଏଇଟା ଚିକଚିକିର ସେ ଝାଲିର୍ ଟାଇପ୍ଟା ହେନ୍ତାଟା ଦୁଇଟା ଲଗେଇ ଦେଇଛନ୍ କାନ୍ଥିରେ। ଆଉ ଏଇଟା ସେ ହ୍ୟାପି ବର୍ଥଡେର ସେ ଷ୍ଟିକର ବୋଲସି ନା, ହେଟା ବେଲୁନ୍ ସେଟା ଲଗେଇଛନ୍। ହେଟାକେ କିନି ପମ୍ପ ଦେଲେ ଯାକର ଇଟା ହଉଥିଲା। ଏଇଟା ତାକର୍ ବାପା କିନି ମତେ ଉଠେଇଥିଲେ, ଆସ ଡେକୋରେସନ୍ କରି ଲାଗବ ବୋଲି। ଆଉ ତାପରେ ଏଇଟା କରୁଛନ୍। ଏଇଟା ଦେଖୁନ୍, ଆମେ ସବେ ରେଡ଼ି ହେଇଗଲୁନ, ଏଇଟା ବର୍ଥଡେ ଷ୍ଟାର୍ଟ ହେବା। ଏଇଟା ଦେଖୁନ୍, ମୋର୍ ଝିଆରୀ କେତେ କ୍ୟୁଟ୍ ଦିଶଛନ୍ ଦେଖୁନ୍।
ସେଟା ବି କାଟେଇ ଲିକି।
ଚାଲୁନ୍, ଆପଣମାନକେ ଦେଖଉଛେଁ ଫାଇନାଲ ଡେକୋରେସନ୍।
ମୋରଟା, ମୋରଟା।
ଦେଖୁନ୍ ଡେକୋରେସନ୍। ଆମେ ଏଇନା ବର୍ଥଡେ ମନାମୁ ଏଇଟା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ଦେଖଉଛେଁ। ଆସୁନ୍। ଦେଖୁନ୍ ମୋର୍ ଝିଆରୀକେ, ଏଇଟା ତାକର୍ ବର୍ଥଡେ ଅଛେ।
ଏ ଯା, ସେ ତୋର ସାର୍ଟ ଆନବୁ ଯା।
ଆଉ ଏଇଟା ଦେଖୁନ୍, ପୁରା ରେଡ଼ି କରିଦେଇଥିଲେ। ଆଉ ତାକର୍ ମାକେ ନେଇଯାଇଥିଲେ, ଏଇଟା ଆସିଥିଲେ ନ, ଏଇଟା ତାକର୍ ମା କୁହନ୍ ତ। ଆଉ ଏଇଟା ମୁଇଁ ଭିଡ଼ିଓ କରିଦଉଥିଲି। ଏଇଟା ସୋଫା ସୁଫି ପକେଇଛନ୍। ଏଇଟା ଏନେ କେକ୍ କୁକା ରଖିକି କେକ୍ କାଟବାର ଅଛେ। ଆଉ ଇଆଡ଼େ କିଏ କିଏ ଆଇଲେ ବସା ଉଠା କରବେ। ହେନ୍ତେ ତ ଆମେ ଲୋକ୍ ବାକ୍ ନାଇଁ ଡାକୁଁ ଜହ, ଘରେ ଘରେ ଏକା କରିଦେସୁଁ। ଏଇଟା ଦେଖୁନ୍, କେକ୍ ଆନିଥିଲେ ନ ଟେବୁଲ୍କେ। ଖାଲି କହିଥିଲେ କି ତାକର୍ ମାମୁଁ ଗୁଟେ ଆସବେ ବୋଲିକରି, ମାମୁଁ ବୋଲେ ତାକର୍ ମା'ର୍ ମାମୁଁ। ଆଉ ଏଇଟା କେକ୍ ଦେଖୁନ୍ ବାହାର କରିଥିଲେ ନ, କେତେ କି ଭଲ୍ ଦିଶୁଛେ କେକ୍ଟା। ଆଉ ଏଇଟା ମହମବତୀ କିନି ଭାଙ୍ଗି ଯାଇଥିଲା ବେଲେ ଏଇଟା ତଲେ ଲଗେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ବି କିନି ତାକର୍ ସାଙ୍ଗେ କେକ୍ କାଟ୍ମି ବୋଲୁଥିଲେ। ମୋର୍ ବର୍ଥଡେ ଏ, ମୋର୍ ବର୍ଥଡେ ଏ, ମୁଇଁ ବି କେକ୍ କାଟ୍ମି ବୋଲି ହେଟା କହୁଥିଲେ। ହଁ, କାଟ ହେଲେ ବଏଲାକେ ହେଟା ଦେଖୁନ୍, ଏତକର୍ ଝଗଡ଼ା ଲାଗୁଛନ୍ ଏଇଟା, ମୁଇଁ କାଟ୍ମି ବୋଲି, ଆଉ ଏଇଟା କାନ୍ଦୁଛନ୍। ସାଙ୍ଗେ କାଟ ବଏଲାକେ ନାଇଁ, ସେ ଏକ୍ଲା କାଟ୍ବେ ବେଲେ ହେଟା ନାଇଁ ବଏଲାକେ ରଡ଼ୁଥିଲେ। ଆଉ ଏଇଟା ଦେଖୁନ୍, ତାକର୍ ମା ଫେର୍ କହିଲେ, ହଁ, ହେ ରଡ଼ଲେ ରଡ଼ୁ, ତୁଇ କାଟ୍ ବୋଇଲେ। ଆଉ ଏଇଟା କାଟି ଦଉଥିଲେ। ଏଇଟା କେକ୍ କୁଟକା କଟାକୁଟି ଚାଲିଛେ।
ହେନ୍ତେ ଆମେ କାହାକେ ନା ଡାକୁଁ, ଛୁଆ ଛୁଇ ବି ନାଇଁ ଡାକୁଁ। ଜହ ଘରକେ ଡାକବା ବେଲେ ଜହ ଇଟା ହେସି, ଛୁଆମାନଙ୍କୁ ଡାକବା ବେଲେ। ହେଥିର୍ଲାଗି ଆମେ ଘରେ ଘରେ ଏକା କରିଦେସୁଁ। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ ହନ୍, ତାହାକୁ କେକ୍ ଖୁଆଉଥିଲି। ଏଇଟା ମୋର୍ ଝିଆରୀ। ଆର୍ ବାବୁକେ ଦେଖୁନ୍, କେନ୍ତା ରିସ୍ମି ହଉଛନ୍ ତାଲି, କାନ୍ଦୁଛନ୍ ତାଲି ଏଇଟା ମୁଇଁ କେକ୍ କାଟ୍ମି ବୋଲିକିରି। ବହୁତ ଜିଦ୍ଦି ଅନ୍, ଯେନ୍ତା କର୍ମି ବେଲେ କରସନ୍ ଏକା। ଆଉ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ଆୟାନକେ ଧରିଛନ୍। ଆଉ ଏଇଟା ସବକୁ କେକ୍ ଟିକେ ଟିକେ ଦଉଛନ୍। ଆଉ ଏଇଟା ଆମେ ଦେଖୁନ୍ ଗିଫ୍ଟ ଦେବାର୍ ଲାଗି ଏଇଟା ଗିଫ୍ଟ ଦେଇଗନୁ, ଆଉ କିନି ଫଟୋ ଗୁଟେ ହେଇକିରି ଫଟୋ ହେନୁ। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରାକେ ସେ କେକ୍ କୁକା ସବୁ ଅଲଗେଇ ଦେଲା କି କିନି ସବକେ ଟିକେ ଟିକେ ଦେଇକିରି କେକ୍ ଅଲଗେଇ ଦେଲେ ବେଲେ ସେ ଦନାରେ ଏଇଟା ଖାଉଛନ୍, ସେ ଚକୁ ରଙ୍ଗ ଏକା ଖାଉଛନ୍ ଏଇଟା। ଆଉ ଏଇଟା ତାକର୍ ମା ବାପା ଏଇଟା ଦେଇଛନ୍ ଗିଫ୍ଟ ଯେ ପ୍ୟାକିଂ ନାଇଁ କରି ହେନ୍ତା ଦେଇ ଦେଇଛନ୍। ଆଉ ଏଇଟା ଆୟାନ କିନି ତଲେ ଖେଲୁଥିଲା, ଏଇଟା ମୁଇଁ ଛାଡ଼ି ଦେଇଥିନି ହେନେ ଏକା। ଆଉ ଏଇଟା ଦେଖୁନ୍, କେକ୍ କୁକା ଖାଇ, କେକ୍ ଆଗୁ ଖାଇଦେନୁ, ତାପରେ କିନି ଏଇଟା ଟିଫିନ୍ ବାହାର କରୁଥିଲେ। ଏଇଟା ପେଟିସ୍ ଆଉ ସିଙ୍ଗଡ଼ା ଆଉ ଏଇଟା ରସମଲାଇ। ତାପରେ ଆସ୍ଲା ବେଲେ ହେଟା 7 ବଜେ ଆଡ଼େ ଆସିଲେ ବେଲେ ଏଇଟା ଧରିକିରି ଆସିଥିଲେ ଗରମ ଗରମ ସିଙ୍ଗଡ଼ା। ବହୁତ ଗରମ ଥିଲା, ଭଲ୍ ଲାଗୁଥିଲା ଗରମ ଗରମ। ଥଣ୍ଡା ହେଇଗଲେ ଟିକେ ହେତେ ଭଲ୍ ନାଇଁ ଲାଗେ, ପୁରା ଗରମ ଥିଲା ଯେ କିନି ଭଲ୍ ଲାଗୁଥିଲା। ବେଲେ ଏଇଟା କେ ଆଗ ଖାଇଦିଅ, ପଛେ ପୁରୀ କାଁ କାଟା ଖାଉଥିବ ନ ବୋଇଲେ। ଆଉ ଏଇଟା ସବକର ଲାଗି ବଢ଼ା ହେଇଥିଲା ଦେଖୁନ୍। ମତେ ତ କାଠର ଚାମଚଟା ଭଲ୍ ଲାଗଲା। ଆଉ ତାପରେ ଏଇଟା ଦେଖୁନ୍, ତାକର ମାମୁଁ ଆସିଲେ ସବୁ ବର୍ଥଡେ ସରିଲା ପରେ। ଦେଖୁନ୍, ଏଇଟା ବର୍ଥଡେ ସରିଲା ନ। ଏଇଟା ଦେଖୁନ୍, ବର୍ଥଡେ ଖତମ ହେଇଗଲା, ସବୁ ଖାନା ପିନା ସରିଲାନ। ଏହେଜେନ୍ କିନି କିଏ ଯେ ପୁରୀ ପୁରା ଖାଇବେ ବେଲେ ଖାଇବେ। ଆଉ ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ବର୍ଥଡେ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, କମେଣ୍ଟ ତ ସେୟାର କରବେ କେନ୍ତା ଲାଗଲା ଯେ। ଚାଲୁନ୍, ବ୍ଲଗ୍କେ ଇନେ ଏଣ୍ଡ କର୍ମା ସିନୁ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ, ଆପଣଙ୍କର ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ବର୍ଥଡେ ବ୍ଲଗ୍ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ବି ଜରୁର କରିଦେବେ। ଏଇଟା ଆୟାନ ଦେଖୁନ୍ ଗରମରେ, ଆଉ ଏଇଟା ଲାଇନ୍ ପଲେଇ ଯାଇଛେ କିନି ବେଲେ ଗରମରେ ବହୁତ ଏଇଟା ଗରମ ଲାଗୁଛେ। ବେଲେ ଆୟାନ ବି କିରବିଲାନ, ମୁଇଁ ତାହାକେ ଯାଉଛେଁ ଶୁଏଇଦେମି, ସବୁ ଚେଞ୍ଜ ଚୁଞ୍ଜା କରିଦେମି। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ଏଇନା ରଖୁଛେଁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ବାଏ।